ଧର୍ମ ପରିବର୍ତ୍ତନ ପାଇଁ ମୃତ୍ୟୁ ପରେ ବି ମିଳିଲାନି ଶେଷ ସମ୍ମାନ। ଜଣେ ଆଦିବାସୀ ବୃଦ୍ଧଙ୍କ ମୃତଦେହକୁ ଗାଁ ଶ୍ମଶାନରେ କବର ଦେବାକୁ ବିରୋଧ କରିଥିବାରୁ ଦୀର୍ଘ 26 ଘଣ୍ଟା ଧରି ଘରେ ପଡ଼ି ରହିଥିଲା ମୃତଦେହ। ଶେଷରେ ବହୁ ବୁଝାସୁଝା ପରେ ବୃଦ୍ଧଙ୍କ ମୃତଦେହକୁ ନିଜ ଜମିରେ କବର ଦେଲେ ପରିବାର ଲୋକେ। ରାୟଗଡ଼ା ଜିଲ୍ଲା 17 ବ୍ଲକର ଗାଜିଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘର ଭିତରେ 26 ଘଣ୍ଟା ଧରି ପଡ଼ି ରହିଥିଲା ଜଣେ ବୃଦ୍ଧଙ୍କ ମୃତଦେହ। ପରିବାର ଲୋକଙ୍କ ଆଖିରେ ଲୁହ ଆଉ ମନରେ ଥିଲା ଅସହାୟତାର ଭାବ। କାରଣ ଗାଁରେ ଶ୍ମଶାନ ଥିଲେ ମଧ୍ୟ ସେଠାରେ କବର ଦେବାକୁ ମିଳିନଥିଲା ଅନୁମତି। ରାୟଗଡ଼ା 17 ବ୍ଲକ ଗାଜିଗାଁର ବାସିନ୍ଦା ଦାମ ଜାକାକା ବାର୍ଦ୍ଧକ୍ୟଜନିତ କାରଣରୁ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଗତକାଲି ସକାଳ ପ୍ରାୟ 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଗାଁ ଶ୍ମଶାନରେ କବର ଦେବାକୁ ଉଦ୍ୟମ କରିଥିଲେ। ହେଲେ ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିବା ଅଭିଯୋଗ ହୋଇଛି। ଏହାପରେ ଗାଁରେ ଏକାଧିକ ବୈଠକ ବସିଥିଲେ ମଧ୍ୟ କୌଣସି ସମାଧାନ ବାହାରି ନଥିଲା। ଫଳରେ ମୃତଦେହ 26 ଘଣ୍ଟା ଧରି ଘରେ ପଡ଼ି ରହିଥିଲା। ସୂଚନା ଅନୁସାରେ, ପ୍ରାୟ 5 ବର୍ଷ ପୂର୍ବେ ମୃତକଙ୍କ ପରିବାର ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସେହିଦିନଠାରୁ ଗାଁରେ ଏହି ପ୍ରସଙ୍ଗକୁ ନେଇ ମତଭେଦ ରହିଆସୁଥିବା କୁହାଯାଉଛି। ଅନ୍ୟପଟେ ଗ୍ରାମବାସୀ ଅନ୍ୟତ୍ର କବର ଦେବାକୁ ପରାମର୍ଶ ଦେଇଥିବା ବେଳେ ପରିବାର ଲୋକେ ଗାଁ ଶ୍ମଶାନରେ କବର ଦେବାକୁ ଅଡି ବସିଥିଲେ ବୋଲି ଅଭିଯୋଗ ହୋଇଛି। ଏହାପରେ ବୁଝାସୁଝା ପରେ ପରିବାର ଲୋକେ ନିଜ ଜମିରେ ମୃତଦେହକୁ କବର ଦେଇଥିଲେ। ଧର୍ମ ପରିବର୍ତ୍ତନ ପରେ ସୃଷ୍ଟି ହୋଇଥିବା ଏହି ବିବାଦ ଏବେ ସାମାଜିକ ସ୍ତରରେ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ପରେ ଗାଁରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଶେଷଖାଲ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ବେଉଦଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।